ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତକୁ ବିତିଗଲାଣି 2 ବର୍ଷ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଛି। ସୁଶାନ୍ତଙ୍କ ମୃତଦେହ ତାଙ୍କ ଘରେ ମିଳିଥିଲା। କେବଳ ତାଙ୍କ ପରିବାର ନୁହେଁ, ଏ ଖବରରେ ସ୍ତବ୍ଧ ହୋଇଯାଇଥିଲା ପୁରା ଇଣ୍ଡଷ୍ଟ୍ରି ଓ ତାଙ୍କ ପ୍ରଶଂସକ। ଏପର୍ଯ୍ୟନ୍ତ ମଧ୍ୟ ପ୍ରଶଂସକମାନେ ସୁଶାନ୍ତଙ୍କ ମୃତ୍ୟୁକୁ ଗ୍ରହଣ କରିପାରିନାହାନ୍ତି। ନିକଟରେ ସୁଶାନ୍ତଙ୍କ ମାମଲାରେ ତାଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୋଭିକଙ୍କ ସମେତ 34 ଜଣଙ୍କ ବିରୋଧରେ ଏନ୍ସିବି ଚାର୍ଜସିଟ୍ ଦାଖଲ କରିଛି। ରିୟା 2020 ମସିହାରେ ସୁଶାନ୍ତଙ୍କ ଲାଗି ବେଆଇନ ସାମଗ୍ରୀ ଯୋଗାଇବା ସହ ତାଙ୍କୁ ଅତ୍ୟଧିକ ନିଶାସକ୍ତ କରାଇବା ଲାଗି ଚେଷ୍ଟା କରିଥିଲେ ବୋଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦର୍ଶାଇଛି। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ ଏହି ସାମଗ୍ରୀ ପାଇଁ ଅଭିନେତାଙ୍କ ଆକାଉଣ୍ଟରୁ ଟଙ୍କା ବି ପେମେଣ୍ଟ କରାଯାଇଛି। ତେବେ ବର୍ତ୍ତମାନ ସୁଶାନ୍ତଙ୍କ ଭଉଣୀ ପ୍ରିୟଙ୍କା ସିଂ ଏନେଇ ମୁହଁ ଖୋଲିଛନ୍ତି। ସେ ଏକ ସାଂଘାତିକ ବୟାନ ଦେଇଛନ୍ତି। ପ୍ରିୟଙ୍କା କହିଛନ୍ତି ଯେ ତାଙ୍କ ଭାଇ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ, ସେ ଏହାକୁ କେବେ ବି ବିଶ୍ୱାସ କରିବେନି। ସେ ଏକ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ପ୍ରିୟଙ୍କା ଆହୁରି କହିଛନ୍ତି ଯେ ସୁଶାନ୍ତଙ୍କ ମୃତ୍ୟୁକୁ ଅନେକ ଲୋକ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିଛନ୍ତି। ବର୍ତ୍ତମାନ ସେ କେବଳ ସତ ଜାଣିବାକୁ ଚାହୁଁଛନ୍ତି। ସେ କହିବା କଥା ଯେ ଏହା କେବଳ ଏକ ଷଡ଼ଯନ୍ତ୍ରର କାରଣ। ସେ କହିବା କଥା ଯେ ତାଙ୍କ ପ୍ରତିଭାକୁ ନେଇ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିଥିଲେ। ସୁଶାନ୍ତଙ୍କ ମୃତ୍ୟୁ ପରେ ଲୋକମାନେ ବୁଝିପାରିଲେ ଯେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଜଣେ ସାଧାରଣ ଲୋକକୁ କେତେ ନାପସନ୍ଦ କରାଯାଏ। ଜଣେ କମନ ମ୍ୟାନଙ୍କ ପାଇଁ ଏହି ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିବା କେତେ କଷ୍ଟକର, ତାହା ସୁଶାନ୍ତ ସମସ୍ତଙ୍କୁ ଜଣାଇଦେଲେ। ପ୍ରିୟଙ୍କା କହିଛନ୍ତି ଯେ ସୁଶାନ୍ତଙ୍କ ମୃତ୍ୟୁ ସାଧାରଣ ନୁହଁ, ଏହା ପଛରେ ରହିଛି ଅନେକ ବଡ଼ ଷଡ଼ଯନ୍ତ୍ର। ସେ ଯେମିତି ହେଲେ ଏହାର ସତ ବାହାର କରିବେ, ଆଉ ଏଥିପାଇଁ ସେ ଚେଷ୍ଟା ବି ଆରମ୍ଭ କରିଦେଇଛନ୍ତି। ପ୍ରିୟଙ୍କା ସୁଶାନ୍ତଙ୍କୁ ନ୍ୟାୟ ଦେବା ପାଇଁ ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚେଷ୍ଟା କରିବେ ବୋଲି କହିଛନ୍ତି। Bureau report, Nandighosh digital.
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।